ସାରା ରାଜ୍ୟରେ ତାତିର ରାଜୁତି, ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 44 ଡିଗ୍ରୀ ଉପରେ। ଆଇଏମ୍ଡିର ସୂଚନା, ଆଉ 5 ଦିନ ଜାରି ରହିବ ହିଟ୍ୱେଭ୍। ତାପମାତ୍ରା 40 ଥିଲେ ବି 45 ଡିଗ୍ରୀ ପରି ହେବ ଅନୁଭୂତ। ବିଷାକ୍ତ ଖାଦ୍ୟ ନେଲା 4 ଜୀବନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ହୃଦୟ ବିଦାରକ ଖବର। ଦଶାହ ଭୋଜି ଖାଇବା ପରେ ବିଷାକ୍ତ ଖାଦ୍ୟ ପ୍ରଭାବରେ 4 ଜଣଙ୍କର ଶୋଚନୀୟ ମୃତ୍ୟୁ, ଅନେକ ଅସୁସ୍ଥ। ନୂଆଡି ଗାଁରେ ଦଶାହ କାର୍ଯ୍ୟରେ ଭୋଜି ଖାଇଥିଲେ ଲୋକେ। ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଚଲାଇ ଅଡୁଆରେ ବଲାଙ୍ଗୀର ସାଂସଦ ଓ ତାଙ୍କ ଝିଅ। ଭାଇରାଲ ହେଉଛି ଭିଡିଓ ଏବଂ ଫଟୋ। କିଏ ଦେଲା ଅନୁମତି ଓ କାହାର ହେଲିକପ୍ଟର, ଉଠିଲା ପ୍ରଶ୍ନ। ଏବେ ଚର୍ଚ୍ଚା, ପ୍ରଶାସନ ନେବ କି କାର୍ଯ୍ୟାନୁଷ୍ଠାନ? ବିଶ୍ୱକୁ ମାଡ଼ିଲାଣି କରୋନା ଭଳି ମହାମାରୀ ଇବୋଲା। ଆଫ୍ରିକୀୟ ଦେଶରେ ଗଲାଣି 200ରୁ ଅଧିକ ଜୀବନ। 3 ଦେଶକୁ ନ ଯିବାକୁ ମାର୍ଗଦର୍ଶିକା ଜାରି କଲେ ଭାରତ ସରକାର। ଡବ୍ଲ୍ୟୁଏଚ୍ଓର ହେଲ୍ଥ ଏମର୍ଜେନ୍ସି ଘୋଷଣା। ଝାରସୁଗୁଡ଼ା ଲଖନପୁର ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଘଟଣ। ପ୍ରସବ ପରେ ନବଜାତ ଶିଶୁକନ୍ୟା ଖସିପଡ଼ି ମୃତ। ମେଡିକାଲ କର୍ମଚାରୀଙ୍କ ଅବହେଳା ନେଇ ଅଭିଯୋଗ କଲେ ପରିବାର ଲୋକେ। ମେଡିକାଲ ପରିସରରେ ଉତ୍ତେଜନା। ଏବଂ କଟକ ମାହାଙ୍ଗାରେ ଅଭାବନୀୟ ଘଟଣା। ପୁଅ ବଦଳରେ ଯାଆଁଳା ଝିଅ ଜନ୍ମ ହେଲା ବୋଲି ପୁଅ ବୋହୂକୁ ମାରିଲେ ଶାଶୁ ଶ୍ୱଶୁର ନଣନ୍ଦ। ଗାଁ ଦାଣ୍ଡରେ ନିସ୍ତୁକ ମାଡ଼, ଥାନାରେ ମାମଲା।